ଆସନ୍ତା 9th December India and South Africa ମଝିରେ T20 international cricket match Barabati stadium କଟକରେ ହେବାକୁ ଯାଉଛି। ଏହି ସନ୍ଦର୍ଭରେ ଆଜି ଆମେ ଏଠି ବାରବାଟୀ ଷ୍ଟାଡିୟମରେ ହିଁ ଗୋଟେ ମିଟିଂ କରିଛୁ ଆଣ୍ଡ ଏଇ ମିଟିଂରେ ଆମ ସାଙ୍ଗେ ଜିଲ୍ଲାପାଳ, DCP, ଆମର OCAର ବିଭିନ୍ନ କାର୍ଯ୍ୟକର୍ତ୍ତା ଏବଂ ଏଠି ଆମର କଟକ ଜିଲ୍ଲା ପ୍ରଶାସନରୁ ଏବଂ ଇଭେନ୍ ରାଜ୍ୟରୁ ବିଭିନ୍ନ ଡିପାର୍ଟମେଣ୍ଟରୁ ମଧ୍ୟ ଆସିଥିବା ଅଫିସର୍ସ ଏଠି ଅଛନ୍ତି। ବିଭିନ୍ନ ପଏଣ୍ଟସ୍ ଉପରେ ଆଜି ଆମର ଡିସ୍କସନ୍ ହେଇଛି, right from ticketing to parking to the main match. And ଏଟାର ଉପରେ ଫର୍ ଏକ୍ଜାମ୍ପଲ୍ ଆମର ପୁଲିସ ତରଫରୁ ଯେ law and order, security arrangement, fire arrangement, medical arrangement including green corridor, ଯେଟାକି ବହୁତ ଇମ୍ପୋର୍ଟାଣ୍ଟ ଆଣ୍ଡ ସାର୍ଥକ ସାଜିଛି। At the same time, importance of public address system, ଗୋଟେ integrated control room, VVIP gallery and VVIP gallery, BCCI box, ଏଇଟା ପାଇଁ ସ୍ୱତନ୍ତ୍ର arrangements. At the same time, fan box, so that even public ଯେ ଅଛନ୍ତି ସେମାନେ ମଧ୍ୟ ବାହାରେ LED ମାଧ୍ୟମରେ ଲାଇଭ୍ ମ୍ୟାଚ୍ ମଧ୍ୟ ଦେଖିପାରିବେ। ଆଣ୍ଡ ଏଇଟା କ୍ରାଉଡ୍ କଣ୍ଟ୍ରୋଲରେ ଆମେ ଭାବୁଛୁ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ମେଜର ସାଜିବ। ଆଟ୍ the same time ଆମେ ଟିକେଟିଂ ପାଇଁ ମଧ୍ୟ ଡିସ୍କସନ୍ କରାହେଇଛି। ଚେଷ୍ଟା କରିବୁ କେମିତି ଶ୍ରୋତାଗଣ ସେମାନେ ପୁଙ୍ଖାନୁପୁଙ୍ଖ ଭାବରେ ବହୁତ ସୁରୁଖୁରୁରେ ଟିକେଟ୍ ନେଇପାରିବେ ଏବଂ ସେମାନଙ୍କ ପାଇଁ ମଧ୍ୟ ଆଟଲିଷ୍ଟ ବେସିକ୍ ଫେସିଲିଟିସ୍ କରାଯିବ, so that there is not unnecessary crowd and କିଛି ପୁଶ୍ ଆଣ୍ଡ ପୁଲ୍ ହେବ ନାହିଁ। ତାକୁ ଛାଡ଼ିକି ଫର୍ ଏକ୍ଜାମ୍ପଲ୍ ଇଭେନ୍ ଫୁଡ଼୍ ରହିବ at the various counters outside the stadium. ସେଟା ପାଇଁ ମଧ୍ୟ ଇଣ୍ଟିଗ୍ରେଟେଡ୍ ଫୁଡ଼୍ କଣ୍ଟ୍ରୋଲ ରୁମ୍ ବି ଅଛି, ଯେଠିକି ଆମର ଫୁଡ଼୍ କମିଶନର ତରଫରୁ ଆମେ ଫୁଡ଼୍ ସେଫ୍ଟି ଇନ୍ସପେକ୍ଟର୍ସର ଆୟୋଜନ କରୁଛୁ। ପାର୍କିଂ ମଧ୍ୟ ଡିସ୍କସ୍ କରାହେଇଛି, ଯେଟା ପାଇଁ କି ସ୍ୱତନ୍ତ୍ର ରେଟ୍ସ ନୋଟିଫାଇ କରାଯିବ। ଆଣ୍ଡ ତାକୁ ଛାଡ଼ିକି other important aspects like small things like, for example, provision of golf cart and players ର safety, ତାଙ୍କର security, ସେମାନେ କେମିତି ଏୟାରପୋର୍ଟରେ ତାଙ୍କୁ ନିଆଯିବ, ତାଙ୍କର ଷ୍ଟେ, ତାଙ୍କର ଟ୍ରାଭେଲ୍। ଆଣ୍ଡ ଆମେ ଭାବୁଛୁ, ଆମେ ଆଜି ଡିସ୍କସନ୍ ଏଇଟା ଦେଖିଲୁ କି ଯେହେତୁ କି ମାନେ national as well as international players ଆସୁଛନ୍ତି, ତ ନିହାତି ଭାବରେ ଆମ ସମସ୍ତ ପାଇଁ ଓଡ଼ିଆ ଅସ୍ମିତାକୁ ଦେଖାଇବାର ଏଇଟା ଗୋଟେ ବହୁତ ବଡ଼ ସୁଯୋଗ। ସେଥିପାଇଁ ଆମେ କଲଚରାଲ ପ୍ରୋଗ୍ରାମ୍ସ ଏବଂ ସେମିତି କିଛି ଇମ୍ପୋର୍ଟାଣ୍ଟ ଟୁରିଜମ ଆକ୍ଟିଭିଟିଜରେ ଆମେ କିଛି ଚେଷ୍ଟା କରିବୁ କି ଆମର ପ୍ଲେୟର୍ସକୁ ଆମେ ଅନ୍ତର୍ଭୁକ୍ତ କରାଇବା, ସୋ that ସେମାନେ ବି ଏଠିରୁ କିଛି ଭଲ ଅନୁଭୂତି ନେଇକି ଯିବେ।
ଷ୍ଟାଡିୟମ ବାହାରେ ହବ ନା ସେଟା ଭିତରେ କରାଯିବ କାର୍ଯ୍ୟକ୍ରମ?
Cultural programs will be outside.
Outside.
Yes.
କୋଉ କୋଉ ଜାଗାରେ ସ୍ପେଶାଲି ଆପଣ ଭାବୁଛନ୍ତି କରିବାକୁ ଓଡ଼ିଆ?
ସେଇଟା right from the airport to ସେମାନେ ଯେଠି ରହୁଛନ୍ତି, ସେ ପ୍ରତ୍ୟେକ ଏରିଆରେ we can plan. ସେଇଟା ଏବେ ଜଷ୍ଟ ଆଜି ଡିସ୍କସନ୍ ହେଇଛି, because ଏଇଟା ବିଲକୁଲ ଡିସ୍କସ୍ ହେଇନଥିଲା। ଆଣ୍ଡ ଆମେ ଭାବୁଛୁ କି ଏଇଟା ବହୁତ ଜରୁରୀ, because after all ସେମାନେ ଆମର ଅତିଥି ଆଣ୍ଡ ଆତିଥ୍ୟରେ ଆମେ ବିଲକୁଲ ପଛରେ ରହିବାର କଥା ନାହିଁ।
ମ୍ୟାଡ଼ାମ୍, ରୋଡ ବ୍ୟୁଟିଫିକେସନ୍ ଆଉ
ୟେସ୍, ସେଟାର ଉପରେ CMCର ସାଙ୍ଗେ ବହୁତ ଡିଟେଲ କଥା ହେଇଛି। ଆମର ନଜରରେ ବି ଆଜି ଆସିଛି। ଇନଫ୍ୟାକ୍ଟ ଜିଲ୍ଲାପାଳ ନିଜେ ଏଇ ପଏଣ୍ଟଟା ବି ଉଠାଇଛନ୍ତି ଆଣ୍ଡ ଡାଇରେକ୍ସନ୍ ବି ଦେଇଛନ୍ତି କି ସ୍ପେଶାଲି ଟିକେଟିଂ ଏରିଆରେ ଆମର ନଜରରେ ଆସିଛି କି there are some uneven roads, ଯେଉଁଟାକି ଲେଭେଲ୍ କରିବାର ଅତ୍ୟନ୍ତ ଜରୁରୀ ଅଛି। ତ ସେଇଟା ଇମିଡ଼ିଏଟଲି କରାଯିବ, including some open drains also, ଯେଉଁଟାକି ମାନେ ଦରକାର ଅଛି ରିପେୟାର।
ମ୍ୟାଡ଼ାମ୍, କଲଚରାଲ ପ୍ରୋଗ୍ରାମ କହିଲେ ମାନେ ଆପଣ ଯୋଉ ରୋଡରେ ପ୍ଲେ, ହଁ, ମାନେ
ନାଇଁ, ଏଇଟା that is ଜଷ୍ଟ ମାନେ ଆମେ ଗୋଟେ ନିଜର ତରଫରୁ ତାଙ୍କୁ ସ୍ୱାଗତ ଜଣାଇବା ପାଇଁ।
ଓକେ।
ମ୍ୟାଡ଼ାମ୍, ଗତଥର ଠେଲା ପେଲା ଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା ଟିକେଟ୍ କିଣିବାରେ ଅଫଲାଇନରେ କାଉଣ୍ଟର ସମ୍ମୁଖରେ, ସେ ନେଇ କିଛି ସେ ଦିଗରେ କିଛି କାର୍ଯ୍ୟାନୁଷ୍ଠାନ?
ସେଇଟା ପାଇଁ ମଲ୍ଟିପଲ୍ ଚ୍ୟାନେଲ୍ସ କରାଯାଇଛି। If DCP would like to say something about it, what are the various lines that have been done?
madam, ଏଥିରେ ଆମ ତରଫରୁ ପ୍ରପର ବ୍ୟାରିକେଡ଼ିଂର ଆରେଞ୍ଜମେଣ୍ଟ କରାହେଉଛି ମ୍ୟାମ୍।
ଗୋଟେ ମ୍ୟାମ୍।
ବି ଆମର ଆମେ ଫାୟାର ଟିମ୍କୁ ଆଜି ଡାକିଥିଲୁ, ସେମାନେ ବି ଏଠି ଅଛନ୍ତି। ସବୁଠୁ ଇମ୍ପୋର୍ଟାଣ୍ଟ ହେଲା କି ଏଇଟା ଗୋଟେ କୋଅର୍ଡିନେଟେଡ୍ ଏଫର୍ଟ ହେବାର ଅଛି। OCA and ଆମେ ସମସ୍ତେ ମିଶିକି ଏଇଟା କୋଅର୍ଡିନେସନରେ କରିବାର ଅଛି, because after all ଏଇଟା ଆମର ସମସ୍ତଙ୍କର ପରିଚୟ, ଏଇଟା ଆମ ସମସ୍ତ ପାଇଁ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଇଭେଣ୍ଟ। ତ ଫାୟାର ସେଫ୍ଟି ପାଇଁ ବି ତାଙ୍କର ମେନି ଫାୟାର ଭେହିକଲ୍ସ ରହିବ। ଆମେ ଇନଫ୍ୟାକ୍ଟ ଏଇଟା ବି କହିଛୁ, ଦରକାର ପଡ଼ିଲେ ସିଭିଲ୍ ଡିଫେନ୍ସର ବି ଆମେ କିଛି ଭଲ୍ୟୁଣ୍ଟିୟର୍ସକୁ ଆମେ ଆଣିପାରିବା। ଏବଂ ଯେମିତି ଆମେ ଆଜି ଡିସ୍କସ୍ କରୁଥିଲୁ, even fire tenders, including private fire tenders ମଧ୍ୟ ଅଣାଯିବ ଫର୍ ଏନି ଇଭେଞ୍ଚୁଆଲିଟି। ଇଭେଞ୍ଚୁଆଲିଟିର ଭିତରେ ଆମେ ଆସେସ୍ କରିଛୁ even electrical short circuit also, and ସେଟା ପାଇଁ GED and RNB ସେମାନଙ୍କର ବି ଏଟାତେ ବହୁତ ବଡ଼ ରୋଲ୍ ରହୁଛି।
ନା, ବାହାରେ କେତେଟି ଜାଗାରେ LED ଲାଗିବ? ବାହାରେ ଯେଉଁମାନେ ଦର୍ଶକମାନେ
LED TV fans gallery.
ଆମେ ନିହାତି ଭାବରେ ଏଇ ଯେ LED ଲଗାଇବୁ, one of the places is we are thinking is Cuttack, in Cuttack, and apart from that ଆମେ ଏବେ ସେଟା ପ୍ଲାନିଂ ଚାଲିଛି। LED ଲଗାଇବାଟା ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଅଛି କି କେମିତି ଲୋକମାନେ ଯେ ଅଛନ୍ତି ସେମାନେ ସେଠି ଆକ୍ସେସ୍ କରିକି ସେମାନେ ବି ଲାଇଭ୍ ମ୍ୟାଚଟା ଦେଖିପାରନ୍ତି।
କ୍ରାଉଡଟା ଯେମିତି ଷ୍ଟାଡିୟମରେ।
ହଁ, କ୍ରାଉଡ଼ଟା ଟିକେ ମାନେ କେମିତି ଡିସିପେଟ୍ ହେଇପାରିବ।